ଆମେ ପାର୍ଟ 1 ଦେଖିଥିଲୁ 1ରୁ 5 ପତେ ପ୍ରଶ୍ନ ଗୁଡ଼ିକର ସମାଧାନ। ତ ଆଜି ଆମେ 6ରୁ 10ଟା, ଫେର୍ ଆଜି ଆଉ 5ଟା କର୍ମୁ। 6 ନମ୍ବର 10 ନମ୍ବର ପତେ ଆମେ କର୍ମୁ। ତ ଆମର 6 ନମ୍ବର କ୍ୱେଶ୍ଚିନ୍ ଅଛି, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ତ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1 କୋଟି, ଆଉ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9,99,999। ତ ଆମକେ କେତେ ଅଧିକ ବୋଲଛେ, ତ ଆମେ କାଣା କର୍ମୁ? ଏ ପାଖେ ଅନ୍ତର ଫଳ ବାହାର କର୍ମୁ। ତ ଅନ୍ତର ଫଳ ବାହାର କଲେ କାଣା ହେବା ନା, ସେ ଆମେ ଇ ବାଟ ତ ଇ ବାଟ ବଡ଼ ଅଙ୍କ ଅଛେ, ଇ ବାଟ ସାନ ଅଙ୍କ ଅଛେ, ତ ଆମେ ଉଧାରି କର୍ମୁ ଆଉ ତାରପରେ କର୍ମୁ। ତ ପହଲା ଆମର 1, ତାରପରେ 9ରୁ ସବୁ ଇଟା ହେଇଗଲା 9 ବେଲେ ଇଟା 9 ହେ। ତ 9ରୁ 9 ଗଲେ 0, ଫେର୍ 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 9ରୁ 9 ଗଲେ 0। ଅର୍ଥାତ୍ 1, 2, 3, 4, 5, ଏଇଟା 6ଟା, ଯେହେତୁ ଆମର 6ଟା ଅଙ୍କ ଅଛେ, ଆଉ ଏଇ ପାଖେ ହେଇଗଲା ଗୋଟେ 9। ଅର୍ଥାତ୍ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। ଅର୍ଥାତ୍ ଆମର 6 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଲା 9 ନିୟୁତ 1। ଅର୍ଥାତ୍ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଅଧିକ ବୋଲଛେ ନା 9 ନିୟୁତ 1 ଅଧିକ। 7 ନମ୍ବର କ୍ୱେଶ୍ଚିନ୍ ଅଛି ନା, କେତେ ଖଣ୍ଡି 50 ଟଙ୍କିଆ ନୋଟ୍ ନେଲେ 1 ଲକ୍ଷ ଟଙ୍କା ହେବ ବୋଲଛେ। ତ ଆମେ ଚାଲ 7 ନମ୍ବର ସମାଧାନ କର୍ମୁ। ତ 7 ନମ୍ବର ଆମେ ଆସିଲୁ। ତ ଆମକେ 1 ଲକ୍ଷ ଟଙ୍କା ଆମେ କେତେ ଖଣ୍ଡ 50 ଟଙ୍କିଆ ନୋଟ୍ ପାଇମୁ? ତ 1 ଲକ୍ଷ ଆମେ ଲେଖିଲୁ, 1 ଲକ୍ଷ ଟଙ୍କା ଲେଖା ହେଇଛେ। ତ 1 ଲକ୍ଷ ହରଣ କାଁ କର୍ମୁ? ଆମେ 50 କର୍ମୁ। ତ 1 ଲକ୍ଷ, ଏକକ, ଦଶ, ଶତକ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ ହେଲା। ଆମେ କାଁ କର୍ମୁ? 50 ଆମେ ଯଦି ହରଣ କରିଦଉଛୁଁ, ହରଣ 50, 50 ଦୁନେ 100, ବିୟୋଗ କଲୁ ବୋଲେ ଶୂନ ହେଇଗଲା। ଏଇଟା କଟିଗଲା, ଫିର ଏକ ଏକ କଟିଗଲା, ବସଲା କେତେ? ତିନିଟା ଗଲା ବୋଲେ 1, 2, 3। ଅର୍ଥାତ୍ ଏଇ ପାଖେ ଆମେ ତିନିଟା ଶୂନ ବସେଇଦେଲେ 2000 ଖଣ୍ଡ 50 ଟଙ୍କିଆ ନୋଟ୍ ନେଲେ 1 ଲକ୍ଷ ଟଙ୍କା ହେବ। କ୍ୱେଶ୍ଚିନ୍ ଅଛି, 1000 ଅୟୁତ ସମାନ କେତେ? ତ 8 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଲା, 1000 ଅୟୁତ ସମାନ କେତେ? ଅର୍ଥାତ୍ 1000 ଆମେ ଅୟୁତ ଦେଖିମୁ, 1000 ଅୟୁତ। ତ ହଜାର ନେ କେତେଟା ଶୂନ ଥିସି? ତିନିଟା ଶୂନ ଥିସି। ଆର୍ ଅୟୁତ ନେ କେତେଟା ଶୂନ ଥିସି ନା ଚାରିଟା ଶୂନ ଥିସି। ତ 3 ଆର୍ 4 ମିଶିକି 7ଟା ଶୂନ ହେବା। ଅର୍ଥାତ୍ 1000 ଅୟୁତ ନେ 7ଟା ଶୂନ ହେଲା ବେଲେ ଇ ପାଖେ ଆମର ଆନ୍ସର୍ କେତେ ବାହାରି ଯିବା ନା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଅର୍ଥାତ୍ 1000 ଅୟୁତ ସମାନ 1 କୋଟି। 9 ନମ୍ବର ଅଛି ନା 100 ହଜାର ସମାନ କେତେ? ତ ଆମର ଅଛି 100 ହଜାର, 100 ହଜାର ସମାନ କେତେ? ତ ଏବେ ଆମେ ଦେଖିମୁ 100, 100 ନେ କେତେଟା ଶୂନ ନା 100 ନେ ଦୁଇଟା ଶୂନ। ହଜାର ନେ କେତେଟା ଶୂନ? ତିନିଟା ଶୂନ। ଅର୍ଥାତ୍ 1 ପରେ 5ଟା ଶୂନ ବସବା। ଅର୍ଥାତ୍ 1 ପରେ 1, 2, 3, 4, 5। ଅର୍ଥାତ୍ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଅର୍ଥାତ୍ 100 ହଜାର ସମାନ 1 ଲକ୍ଷ। ତ ନମ୍ବର 10ର ପ୍ରଶ୍ନ ଅଛି, 7 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ ଅଙ୍କମାନଙ୍କର ସମଷ୍ଟି ଯଦି 42 ହୁଏ, ତେବେ ସଂଖ୍ୟାଟି। ପ୍ରଶ୍ନ ଥିଲା ନା 7 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ, ଆଉ ଅଙ୍କମାନଙ୍କର ସମଷ୍ଟି ଯଦି 42 ହୁଏ, ତେବେ ସଂଖ୍ୟାଟି କେତେ ବୋଲছে। ତ ଦେଖ, ପ୍ରତି ଅଙ୍କ ସମାନ ଓ ଅଙ୍କମାନଙ୍କର ସମଷ୍ଟି କାଣା ନା 42 ହେଉଛି। ତ ପ୍ରତି ଅଙ୍କ କେନ୍ତା ବାହାର କର୍ମୁ ନା 42 ହରଣ 7 କର୍ମୁ। ତ 42 ହରଣ 7 କଲେ ଆମର ଭାଗଫଳ 6 ବାହାରୁଛେ, ଅର୍ଥାତ୍ 7 ଅଙ୍କ ବିଶିଷ୍ଟ ସଂଖ୍ୟା ହେ, ଅର୍ଥାତ୍ ଆମେ 7ଟା ପାଖେ 6 ଲେଖ୍ମୁ। ତ ଆମର ଆନ୍ସର୍ଟି ବାହାରିଗଲା ଏକକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ ନା 6 ନିୟୁତ 66 ଲକ୍ଷ 6666 ହେଲା ଆମର ଉତ୍ତର।